ମାନର ବ୍ୟବସ୍ଥା ୟା ଭିତରେ ସନ୍ନିହିତ ଅଛି। ନିଶ୍ଚିତ ଭାବରେ ଏସବୁ ବ୍ୟବସ୍ଥା, ଆନୁଷଙ୍ଗିକ କାର୍ଯ୍ୟକ୍ରମକୁ ଉପଯୋଗ କରିକି ଆମେ ଓଡ଼ିଶାର ପିଲାମାନଙ୍କୁ ଆନ୍ତର୍ଜାତୀୟ ମାନର କୌଶଳ, ଆନ୍ତର୍ଜାତୀୟ ମାନର ପ୍ରଶିକ୍ଷଣ ଦେଇପାରିବା ଏବଂ ନିଶ୍ଚିତ ଭାବରେ ସେମାନେ ଆନ୍ତର୍ଜାତୀୟ ପ୍ରତିଯୋଗିତା ଗୁଡ଼ାକରେ ଭଲ କରିବେ, ଏହି ଆଶା। ସ୍ପନ୍ସରସିପ୍ ଓଡ଼ିଶା ହକି ଟିମ୍କୁ ଦେଉଛି ଏବଂ ଆଉ ଗୋଟିଏ ଯୋଡ଼ିଏ ଖେଳକୁ ମଧ୍ୟ ସ୍ପନ୍ସରସିପ୍ କାହାକୁ ଦିଆଯିବ ଏବଂ କେଉଁ ଖେଳ ଆଧାରରେ ଦିଆଯିବ ଏବଂ ସେଥିରେ ଓଡ଼ିଆମାନଙ୍କର କ'ଣ ଲାଭ ହେବ, ସେ କଥା ମାନ୍ୟବର
ଟିକେ ଡାଉନ୍ କର ତ ଭାଇ।
କ୍ଷେତ୍ର ସବୁ ବ୍ଲକରେ କରିବେ ସ୍ପୋର୍ଟସ କମ୍ପ୍ଲେକ୍ସ, ତା ସହିତ ଏଭଳି କ୍ରୀଡା ଭିତ୍ତିଭୂମି ସଜାଡ଼ିବା କହିଥିଲେ।
ଦେଖନ୍ତୁ, ମୁଖ୍ୟ ଭୂମିକୁ ସୀମିତ ରଖିଦେଲେ ହେବ ନାହିଁ। କ୍ରୀଡ଼ା ଭିତ୍ତିଭୂମିକୁ ଗ୍ରାମାଞ୍ଚଳରେ ନେଇକି ପହଞ୍ଚିବାକୁ ପଡ଼ିବ। କ୍ରୀଡ଼ା ଭିତ୍ତିଭୂମି ଯଦି ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ଆମର ଯେଉଁ ପ୍ରତିଭା ମାନେ ଗ୍ରାମାଞ୍ଚଳରେ ଅଛନ୍ତି, ସେମାନେ ଠିକ ଭାବରେ ଚୟନ ହୋଇପାରିବେ। ଆମ ପାଖରେ ଅନେକ ହାଇ ପରଫର୍ମାନ୍ସ ସେଣ୍ଟର ଅଛି। ସେଇ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ାକରେ କେଉଁ ପିଲାମାନେ ରହିବେ, ତାଙ୍କର ମାନ କ'ଣ ଖେଳର, ସେଗୁଡ଼ା ସବୁ ତ ଚୟନ କରିବା ପାଇଁ ଆମର ତ ତଳ ସ୍ତରରେ ଭିତ୍ତିଭୂମିର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା ଆଜି ରଖିଛନ୍ତି, ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ ଏବଂ ଓଡ଼ିଶା ପାଇଁ ଅତ୍ୟନ୍ତ ହିତକର।